ଷ୍ଟୋରି ଫାଇନାଲି ରିଭିଲ୍ ହେଉଛି ଆଜି।
ସେଇ ହାତ ବାକ୍ସରେ କ'ଣ ଅଛି, କ'ଣ ନାହିଁ। ଖୁସି ଲାଗୁଛି ଯେ ଏତେ ଗ୍ୟାଦରିଂ ଦେଖିକି। ବୋଉର ହାତ ବାକ୍ସରେ ମୁଁ ଏଠି ମୁଖ୍ୟ ଚରିତ୍ରଟି ନେଇଛି ବୋଉ। ବୋଉ ଗୋଟିଏ ଏମିତି ଶବ୍ଦ ଯାହାକୁ ଆମେ କାଲକୁଲେସନ୍ କରିବା ସହଜ ନୁହେଁ ବା କେହି ବି କରିପାରିବେନି। ମୋର ଖାଲି ଗୋଟିଏ କଥା ମୁଁ କହିବି ଯେ ଯିଏ ବୋଉ ହେଇଥାଏ, ସେ ତା ପୂର୍ବରୁ ଗୋଟେ ଘରର ବୋହୂ ହେଇଥାଏ। ବୋହୂ ହେଲା ପରେ ସେ ଗୋଟେ ବୋଉ ହେଇଥାଏ। ଯେତେବେଳେ ସେ ବୋହୂ ହେଇକି ଆସେ, ସେ ସାଙ୍ଗରେ ଗୋଟେ ବାକ୍ସ ଧରିକି ଆସିଥାଏ। ତାର ଗୋଟେ ପର୍ସନାଲ୍ ସେଇଟା ଜିନିଷପତ୍ର ରଖିଥାଏ। ସେଇଟାକୁ ସେ କାହାକୁ ଦେଖେଇବାକୁ ବା ଦିଏନି। ଆସ୍ତେ ଆସ୍ତେ ଯେତେବେଳେ ସିଏ ବୋହୂରୁ ବୋଉ ହେଇଯାଏ, ଆହୁରି କିଛି ଆଡ଼୍ ହେଇଯାଏ। ତେଣୁକରି ସେଇ ହାତ ବାକ୍ସରେ କ'ଣ ଅଛି, କ'ଣ ନାହିଁ, ସେଇଟା ଆପଣ ଦେଖିଲେ ଜାଣିପାରିବେ ବୋଉର ହାତ ବାକ୍ସ।
ବହୁତ ହି ଖୁସି ଅଛି, ବହୁତ ଏକ୍ସାଇଟେଡ଼ ଅଛି। କ'ଣ ହେବ ଭିତରେ, କେମିତି ସବୁ ସ୍କ୍ରିନ୍ ପ୍ଲେ ଅଛି, ଆମର ଷ୍ଟୋରି ଫାଇନାଲି ରିଭିଲ୍ ହେଉଛି ଆଜି। ସୋ ବହୁତ ଏକ୍ସାଇଟେଡ଼ ଅଛି। ଆଉ କ'ଣ କହିବି, ମୁଭି ଦେଖି ସାରିଲା ପରେ ମୁଁ ଭାବୁଛି ଆପଣଙ୍କ ସହିତ କଥା ହେବି। ମୁଭିରେ ମୋର ରୋଲ୍ ବହୁତ ହି ଭଲ ଅଛି। ଗୋଟେ ସୁନ୍ଦର ବୋହୂର କ୍ୟାରେକ୍ଟର ମୁଁ ପ୍ଲେ କରିଛି। ଗୋଟେ ଭଲ ବୋହୂ, ଗୋଟେ ଆକ୍ଚୁଆଲି ଯାହାକୁ କୁହାଯାଏ ଘରଣୀ, ମୁଁ ଗୋଟେ କ୍ୟାରେକ୍ଟର ପ୍ଲେ କରିଛି। ମୁଁ ବୋହୂ ହେଇଛି, ତ ମୁଁ ବହୁତ ହି ଖୁସି ଅଛି ମୋ କ୍ୟାରେକ୍ଟରକୁ ନେଇକି।